କାର୍ରେ ବିସ୍ଫୋରଣ ଘଟିଲା ତାହା ହେଉଛି ବଡ଼ କଥା, କାହିଁକିନା ସେଠି ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି ଥାଏ। ସୁରକ୍ଷା ବାହିନୀ କେମିତି ଜାଣିପାରିଲା ନାହିଁ କେଉଁ ଗାଡ଼ିରେ କୌଣସି ପ୍ରକାର ବିସ୍ଫୋରକ ଅଛି କି? ଏବଂ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି ଏ ବମ୍ ବ୍ଲାଷ୍ଟ ୟା ପଛରେ କାହାର ହାତ ଅଛି, କିନ୍ତୁ କାରଟିଏ ବିସ୍ଫୋରଣ ହେଇଛି ଏବଂ ହୁତୁହୁତୁ ହେଇ ଜଳୁଛି, ଯାହାର ଚିତ୍ର ମଧ୍ୟ ଆମେ ଦୂରରୁ ଦେଖିପାରୁଛେ, ଯେଉଁଠି ଲୋକେ ମଧ୍ୟ ଦୂରରୁ ତାକୁ ଦେଖୁଛନ୍ତି, ଲୋକେ ଭୟଭୀତ ଅଛନ୍ତି ଏବଂ ଅନେକ ଲୋକଙ୍କର ଇଏ ଭିଡ଼, ଅଲଗା କିଛି ଅଘଟଣ, ବଡ଼ ଅଘଟଣ ମଧ୍ୟ ଘଟି ପାରିଥାନ୍ତା, କାହିଁକିନା ଏଠି ଯେତେବେଳେ ସବୁବେଳେ ଭିଡ଼ ଥାଏ, ଲୋକେ ଲାଲକିଲ୍ଲାକୁ ବୁଲିବାକୁ ଆସନ୍ତି ଅନେକ ପର୍ଯ୍ୟଟକ, ସେହି ସମୟରେ ଯଦି ଗୋଟିଏ କାରଟି ବିସ୍ଫୋରଣ ଘଟି ଏଭଳି ହୁତୁହୁତୁ ହେଇ ଜଳୁଛି ଏବଂ କୁହାଯାଉଛି ଯେ ସେଇ ନିଆଁର ଆଁରେ ସେ ଆଉ ତିନିଟି ଗାଡ଼ିକୁ ମଧ୍ୟ ନେଇଯାଇଛି, କୌଣସି ଜୀବନ କ୍ଷତି ନ ହେଇଥାଉ ଏତିକି ଆମେ ଆଶା କରିବୁ, କିନ୍ତୁ ତା ଉପରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ ବିସ୍ଫୋରଣ କଣ ବମ୍ ବ୍ଲାଷ୍ଟ ଥିଲା କି ଏବଂ ଲାଲକିଲ୍ଲାର ଗେଟ୍ ନମ୍ବର କେତେରେ କୁହାଯାଉଛି ଏ ବ୍ଲାଷ୍ଟ ଘଟିଛି ବୋଲି? ଶିବାନନ୍ଦ।
ରାଜଶ୍ରୀ, ଦେଖନ୍ତୁ, ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିଶେଷ କରି ରେଡ୍ ଫୋର୍ଟର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ପାଖରେ ଏକ କାର ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ସନ୍ଧ୍ୟା ପ୍ରାୟ 6ଟା 45 ମିନିଟରେ ଏ ଖବର ଯାହା ସାମ୍ନାକୁ ଆସିଛି ଏବଂ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। କାରଣ ଯେଭଳି ଭାବେ ପ୍ରଚଣ୍ଡ ଶବ୍ଦ କରିକି ବିସ୍ଫୋରଣ ହୋଇଛି, ଏହା କଣ ବମ୍ ବିସ୍ଫୋରଣ ନା ଅନ୍ୟ କିଛି, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଦିଲ୍ଲୀ ପୋଲିସ ପକ୍ଷରୁ ଆସିନାହିଁ। କିନ୍ତୁ ଦିଲ୍ଲୀ ପୋଲିସର ଏକ ଟିମ୍ ସେଠାରେ ପହଞ୍ଚିଛି, ଫରେନ୍ସିକ ଟିମ୍ ପହଞ୍ଚିଛି, ବମ୍ ଡିସ୍ପୋଜାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଘଟଣାକୁ ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ବିସ୍ଫୋରଣ ପରେ କାରରେ ନିଆଁ ଲାଗିଯାଇଛି, ଯାହାଫଳରେ ନିକଟସ୍ଥ ତିନି ଚାରିଟା ଗାଡି ମଧ୍ୟ ସେଠାରେ ପାର୍କିଂ ଥିଲା, ସେ ମଧ୍ୟ ପ୍ରଭାବିତ ହୋଇଛି। ସେଠାରେ ମଧ୍ୟ ଗାଡି ଗୋଟେ ଜଳି ଯାଇଛି, ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି। କିନ୍ତୁ କାହିଁକି ଘଟିଲା, କଣ ଘଟିଲା, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। କିନ୍ତୁ ସେଠାରେ ହଠାତ୍ ମେଟ୍ରୋ ଷ୍ଟେସନର ପାର୍କିଂ ଅଞ୍ଚଳରେ।
ଶିବାନନ୍ଦ, କୌଣସି ଲୋକ ଆହତ ହୋଇନାହାନ୍ତି ତ? ସେଭଳି କିଛି ଖବର ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲୋକ ଆହତ ହୋଇନାହାନ୍ତି କିମ୍ବା ସେଭଳି କିଛି ଖବର ମଧ୍ୟ ସାମ୍ନାକୁ ଆସିନାହିଁ। କେବଳ କାରଟି ବିସ୍ଫୋରଣରେ ଜଳି ଯାଇଛି, ଯାହାଫଳରେ ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି। କିନ୍ତୁ କୌଣସି ପ୍ରକାର ମୃତାହତର ସେମିତି ଖବର ନାହିଁ। କିନ୍ତୁ ଏହାକୁ ଛୋଟ ଭାବରେ ଗ୍ରହଣ କରାଯାଇ ନପାରେ, କାରଣ ଆଜି ସକାଳୁ ସକାଳୁ ଫରିଦାବାଦରେ ଯେଭଳି ଭାବରେ ଗୋଟେ ଟେରର ପ୍ଲଟ ସେଠାରେ କରାଯାଉଥିଲା ଏବଂ ସେ ମଡୁଲକୁ ଯେଭଳି ଭାବରେ ପୋଲିସ ଜାଣିବାକୁ ପାଇଲା ଏବଂ ସେ ମଡୁଲକୁ ଧରି ପାରିଛି ଏବଂ ତାକୁ ନେଇକି ସମସ୍ତେ ଏକ ପ୍ରକାର ଗୋଟେ ପ୍ରକାର ଭୟଭୀତ ବାତାବରଣରେ ଅଛନ୍ତି। କାରଣ ଯୋଉ
ବଡ଼ କଥା ଶିବାନନ୍ଦ, ଲାଲକିଲ୍ଲା ଯାହା ଖୁବ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠିକି ପର୍ଯ୍ୟଟନ ମାନେ ବୁଲିବାକୁ ଯାଆନ୍ତି ବହୁ ସଂଖ୍ୟାରେ ଏବଂ ସନ୍ଧ୍ୟାରେ ଏ ଘଟଣା, ତ ଜାଣିବାକୁ ଚାହିଁବି ଏତେ ସୁରକ୍ଷା ବାହିନୀ ପୋଲିସର ବନ୍ଦୋବସ୍ତ ବାଦ ମଧ୍ୟ ବିସ୍ଫୋରକ ଭିତରକୁ ଗଲା କେମିତି?
ଦେଖନ୍ତୁ, ଦିଲ୍ଲୀ ପୋଲିସ ଗୋଟେ ପ୍ରକାର ଅଞ୍ଚଳକୁ ସିଲ୍ କରିଦେଇଛି ଏବଂ ଫରେନ୍ସିକ ଟିମ୍ ଘଟଣାସ୍ଥଳକୁ ଯାଇକି ନମୁନା ସଂଗ୍ରହ କରୁଛନ୍ତି, ଇନଭେଷ୍ଟିଗେସନ ଜାରି ରହିଛି। ଏ ବିସ୍ଫୋରଣକୁ ଗୋଟେ ସନ୍ଦେହଜନକ ଭାବରେ ପୋଲିସ ନେଉଛି ଏବଂ ଲୋକମାନେ ମଧ୍ୟ ନେଉଛନ୍ତି। କାରଣ ବିଶେଷ ଭାବେ ଯେଭଳି ଭାବେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଫରିଦାବାଦରେ 300 କିଲୋର ଯୋଉ ଯେଭଳି ଭାବେ ବିସ୍ଫୋରକ ଜବତ ହେବା ଏବଂ AK-47 ଭଳି ରାଇଫଲ ମିଳିବା ଏବଂ ଜାମ୍ମୁ କାଶ୍ମୀର ପୋଲିସ ଆସିକି ଏଠି ହରିୟାଣାର ବିଭିନ୍ନ ଜାଗାରେ ବର୍ତ୍ତମାନ ଗିରଫ।
ଏବଂ ଆଜି ଶିବାନନ୍ଦ, ଫରିଦାବାଦ କଥା ଆପଣଙ୍କର ମନେ ଥିବ, ତାକୁ ବିସ୍ଫୋରଣ ସ୍ଥଳ ଭାବେ ବଛା ଯାଇଥିଲା ଏବଂ ଘଟଣା ଘଟିବା ପୂର୍ବରୁ ତାକୁ ପଣ୍ଡ କରାଯାଇଛି। ଏପଟେ ଲାଲକିଲ୍ଲାରେ ଦେଖନ୍ତୁ ବିସ୍ଫୋରଣ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ବିସ୍ଫୋରଣ ହେଇଛି ତାକୁ ଏତେ ସହଜରେ ଆମେ ଗ୍ରହଣ କରିପାରିବା ନାହିଁ। କାରଣ ଏ ଗୋଟେ ସାଧାରଣ ବିସ୍ଫୋରଣ ନା ଏହା ପଛରେ କୌଣସି ଆତଙ୍କବାଦୀ କିଛି ବିସ୍ଫୋରଣ କରିଥାଇ ପାରନ୍ତି, ଏ ମଧ୍ୟ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ପ୍ରଥମେ ଆମେ ଏହା ଆଶ୍ୱସ୍ତି ଯେ କୌଣସି କ୍ଷୟକ୍ଷତି ହୋଇନାହିଁ, କୌଣସି ଲୋକ ମୃତାହତ ହୋଇନାହାନ୍ତି। ଇଏ କିନ୍ତୁ ବିସ୍ଫୋରଣ କିନ୍ତୁ ବଡ ଧରଣର ଗୋଟେ ବିସ୍ଫୋରଣ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଜାଗାରେ ହିଁ ବିସ୍ଫୋରଣର ଯାହା ଖବର ଆସୁଛି, ଅନ୍ୟ ଜାଗାରେ କୌଣସି ଏଭଳି ଖବର ନାହିଁ। କିନ୍ତୁ ଏହାକୁ ଏତେ ସହଜରେ ଗ୍ରହଣ କରାଯାଇ ପାରୁନି ଏବଂ ସମସ୍ତ ସୁରକ୍ଷା ଏଜେନ୍ସି ଗୁଡିକ ଆଲର୍ଟ ମୋଡରେ ରହିଛନ୍ତି ଏବଂ ସେଠାରେ ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚିକି ସେଠାରେ ତଦନ୍ତ ଆରମ୍ଭ କରିଛି।
ଶିବାନନ୍ଦ, ମୁଁ ଜାଣିବାକୁ ଚାହିଁବି ଯେ ପାଖାପାଖି କେତେବେଳର ଘଟଣା?
ଏବଂ ପାଖାପାଖି ସନ୍ଧ୍ୟା 6ଟା 45 ମିନିଟରେ ଏ ଖବର ସାମ୍ନାକୁ ଆସିଛି ଯେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ମେଟ୍ରୋ ଗେଟ୍ ନମ୍ବର 1 ପାଖରେ ଏଭଳି ବିସ୍ଫୋରଣ ହୋଇଛି ଏବଂ ଯାହାକୁ ନେଇକି ସେଠାରେ କର୍ଡନ କରିଛି ଦିଲ୍ଲୀ ପୋଲିସ ଏବଂ ସମସ୍ତ ଏଜେନ୍ସି ଗୁଡିକ ମଧ୍ୟ ପାଖରେ ପହଞ୍ଚିଛନ୍ତି। ଫାୟାର ବ୍ରିଗେଡର 4ଟି ଗାଡି ମଧ୍ୟ ସେଠାରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହା କଣ ପାଇଁ ଏ କାରଟି ଜଳିଗଲା ବା ବିସ୍ଫୋରଣ କଣ ପାଇଁ ଘଟିଲା, କିଛି ଟେକ୍ନିକାଲ ଗ୍ଲିଚେସ୍ ରହିଥିଲା କି ନା ଏହା ଗୋଟେ କୌଣସି ଯୋଜନାବଦ୍ଧ ଭାବରେ ଆତଙ୍କବାଦୀ ଷଡଯନ୍ତ୍ର କି, ଇଏ କଥା ସ୍ପଷ୍ଟତା।
କିଛି ନୂଆ ନୂଆ ଭିଜୁଆଲ ମଧ୍ୟ ଶିବାନନ୍ଦ ଆମ ପାଖରେ ଆସି ପହଞ୍ଚୁଛି, ଯେଉଁଠି ଆମେ ଦେଖିବାକୁ ପାଉଛୁ ନିଆଁ କିଭଳି ଭାବେ ହୁତୁହୁତୁ ଜଳୁଛି କାରଟି ଏବଂ ତାର ଆରେ ଆଉ ତିନିଟି ଗାଡ଼ିକୁ ନେଇଯାଇଛି। ଶିବାନନ୍ଦ, ଜାଣିବାକୁ ଚାହିଁବି ନିଆଁକୁ ନିୟନ୍ତ୍ରଣ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ନିଆଁକୁ ନିୟନ୍ତ୍ରଣ କରାଯାଇଛି ଏବଂ ଅନ୍ୟ କୌଣସି ଗାଡି ଯେହେତୁ ଦୁଇ ତିନିଟି ଥିଲା, ତାହା କ୍ଷତିଗ୍ରସ୍ତ ତ ହୋଇଛି, କିନ୍ତୁ ନିଆଁ ଅଧିକରୁ ଅଧିକ ବ୍ୟାପି ନଥିଲା ଏବଂ ତୁରନ୍ତ ତାକୁ କାବୁ କରି ନିଆଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କାରଟି କିଭଳି ଭାବରେ ପାର୍କିଂରେ ଥିବା ଅବସ୍ଥାରେ ବିସ୍ଫୋରଣ ଘଟିଲା। ଜନଗହଳିପୂର୍ଣ୍ଣ ଅଞ୍ଚଳ, ଅନେକ ପର୍ଯ୍ୟଟକ ସେଠାକୁ ଯାଆନ୍ତି ପ୍ରତିଦିନ, ମାର୍କେଟ ମଧ୍ୟ ସେଠାରେ ସବୁଠୁ ବଡ ମାର୍କେଟ ମଧ୍ୟ ଚାନ୍ଦିନୀ ଚୌକ ରହିଛି ଏବଂ ସେଭଳି ଅଞ୍ଚଳରେ କିଭଳି ଭାବେ କାରରେ ଏଭଳି ବିସ୍ଫୋରଣ ଘଟିଲା, ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରିବା ପାଇଁ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସାରିଛନ୍ତି ଏବଂ ଆକୁ ହାଲକାରେ କେହି ମଧ୍ୟ ଗ୍ରହଣ କରୁନାହାନ୍ତି। ତଦନ୍ତ ଜାରି ରହିଛି। ଗୋଟେ ପଟେ, ଅନ୍ୟପଟେ
ଦିଲ୍ଲୀ ଫାୟାର ଡିପାର୍ଟମେଣ୍ଟ ଯାହା କହିବା କଥା, ଯାହା ଏକ ପୋଷ୍ଟ ଆସି ପହଞ୍ଚୁଛି ଯେ ଗୋଟିଏ ଫୋନ କଲ୍ ଯାଇଥିଲା ଯେ ଏକ୍ସପ୍ଲୋଜନ ବା ବିସ୍ଫୋରକ ଅଛି ଗାଡ଼ି ଭିତରେ ବୋଲି, ଗେଟ୍ ନମ୍ବର 1 ନିକଟରେ ସେ ଗାଡ଼ିଟି ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଫାୟାର ବ୍ରିଗେଡ ପାଖରେ ଯେହେତୁ ଫୋନ ମଧ୍ୟ ଆସିଲା ଏବଂ ଏକ୍ସପ୍ଲୋସିଭ ର ଡିଭାଇସ ଗୁଡିକ ଯଦି ତା ଭିତରେ ଲାଗିଥିବ, ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ତାହା ସ୍ପଷ୍ଟତା ଆସିବ ଏବଂ ତଦନ୍ତକାରୀ ଟିମ୍ ଗୁଡିକ ତାକୁ ସ୍ପଷ୍ଟ କରିବେ।